କେତେଟାରେ ଉଠା ହେଇଛି ଆଜି? କେତେଟାରେ ଉଠା ହେଇଛି? 12ଟା ନା? ହଁ ଗୁଗୁଲି, ହଁ କ'ଣ କାହା ଘର ଛୁଆ ଏମିତି ଉଠୁଛନ୍ତି? ଚାଲ, ମୋ ପୁଅ ପଚାର କ'ଣ ଲଗେଇଛ? ଛାଡ଼, ହାତ ଭାଙ୍ଗିଯିବ, ଭାଙ୍ଗିଯିବ ମୋ ହାତ ଗୁଗୁଲିଟା। ଚାଲ, ରେଡ଼ି ହବ, ଚାଲ। ହୁଁ, କି ଅଳସ ଅଳସୀ ଅଳସୀଟା ଅଳସୀ କନୁଆ ମୋ ଗୁଗୁଲୁ। ତ ଏତେ ନିଦ କ'ଣ କିରେ ବାବା? ହାଁ, ସକାଳୁ ଉଠିଲୁ, ପୁଣି କାଇଁ ଶୋଇପଇଲୁ? ହାଁ, କାଇଁ ଶୋଇଲୁ? ନମ କରିଦିଅ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ ଆମେ ଯାଉଛୁ, ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ ଆଜି, ଆଉ ରହିବୁ ମଧ୍ୟ। ଦେଖ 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 ଦେଖ। ତ ମୁଁ ପ୍ରଥମେଶ୍ୱର ଏବେ ପ୍ୟାକିଂ ଷ୍ଟାର୍ଟ କରିବି। ରହ ବାପା, ଆମର ତ କିଛି ଗୋଟେ ହଳ ହେଲା, ତ ହଜାର ହଳ। ଏଇଟା ସେଇଟା ସେଇଟା ଏଇଟା ଦିଅ, ସବୁ ନିଅ, ନିକି ମଗ କେତେ ଦରକାର ତୋର? ସବୁ ଜିନିଷ ଦରକାର। କାହା ଘରର ଛୁଆ ଏତେ ଜିନିଷ କହିବ ମୁଁ ନେଇକି ସାଙ୍ଗରେ ଯିବି? ଟିଭି ଦେଖିବୁ ତୁ? ଟିଭି ଦେଖ, ମୁଁ ଟିକେ ଚା କରେ, ଆଉ ଚା ଚକୁଳି କରିବା, ଖାଇବା। ତମେ କ'ଣ ଖାଇବ? ତମେ କ'ଣ ଖାଇବ? ପରିବା ସିଝେଇ ଦେବି, ଖାଇଦେଇ ଯିବା। ଆଉ ଯାଉଛି ପ୍ରଥମେଶ ପାଇଁ ଡାଲି ପରିବା ସିଝେଇ ଦିଏ, ତାକୁ ଖୁଆଇଦେବି, ଆଉ ଖୁଆଇକି ଘରୁ ନେଇକି ଯିବାକୁ ପଡ଼ିବ। ଓଲ ଟିକେ ଗୋଟେ ଖାଇଦେଲେ ସେଠି ତାର ସେ ସାଲାକ୍ ଖାଇବ, କିଛି ଅସୁବିଧା ନାହିଁ। ଓଲ ଗୁଲି ଗୁଗୁଲି ଗୁଗୁଲି ଗୁଗୁ ଗୁଗୁ ଗୁଗୁ, ଏତେ ଜିନିଷ କ'ଣ ଗୋଟେ ଦରକାର? ପ୍ୟାକେଟ୍ ଏଇଟା ନିଅ, ସେଇଟା ନିଅ, ଖେଳନା ନିଅ, ଏଇଟା ନିଅ, ସେଇଟା, ଏତେ କ'ଣ ହବ ତୋର? ଏତେ କ'ଣ ହବ ମୋ ଜୀବନଟା? ନମ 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 ନମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ କାଲି ଆମେ ରାତିରେ ଶୋଇଲା ବେଳକୁ ଡେରି ହେଇଗଲା। କାଲି ମୁଁ ପ୍ରଥମ ଥର ମୋ ଜୀବନରେ 10 ଲିଟର କ୍ଷୀରରେ ଛେନା ଛିଡ଼େଇଛି। ଆଉ ଛେନା ଅର୍ଜେଣ୍ଟ, ପୁରା ବହୁତ ଅର୍ଜେଣ୍ଟ ଥିଲା ସକାଳ ପାଇଁ, ସେଥିପାଇଁ ପୁରା କରିବା ପାଇଁ ପଡ଼ିଲା। ଆଉ ଯେହେତୁ ଆପଣ କ'ଣ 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 ତ ସେଥିପାଇଁ ମୋତେ ସକାଳୁ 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 ଉଠିଲି। ସକାଳୁ ଉଠିକି ଦେଖନ୍ତୁ, ମୋ ଆଖି ତଳ ବି କଳା ଦେଖାଉଥିବ। ଉଠିଲି, ବହୁତ ଘର କାମ, ଇଏ କାମ। କାଲି ପ୍ରବଳ ବାସନ ବି ହେଇଯାଇଥିଲା, ପ୍ରବଳ ବାସନ, ତାକୁ ସବୁ ମାଜିଲି, ଇଏ କଲି, ସବୁ କାମ ସାରିଲି। ପ୍ରଥମେଶ୍ୱର ସବୁ ବଟଲ ଫଟଲ ସବୁ ଏଠି ଦେଖନ୍ତୁ, ସବୁ ଧୋଇଛି, ଉଷୁମ ପାଣିରେ ଧୋଇକି ରଖିଦେଇଛି। ତ ତାର ପାଣି ବି ଫୁଟେଇ ଦେଇଛି, ପାଣି ପୁରେଇ ଦେବି ତାର ବଟଲରେ। ଚା ଚକୁଳି ଯାଉଛି କରିକି ଖାଇବି। ମୁଁ ଖାଇନି, ମୋତେ ଭୋକ ପ୍ରବଳ ହେଲାଣି। ମୁଣ୍ଡ ସଫା କରିଛି ଆଜି, କାରଣ ମୁଁ ମୁଣ୍ଡ ବେଶୀ ସଫା କରିପାରୁନି। ଆଉ ପ୍ରଥମେଶ ଗାଧଉଛି, ଏ ଗାଧଉଥିଲା, ସରି, ପ୍ରଥମେ ଶୋଇଥିଲା, ମୁଁ ସେଇ ଇଏରେ ଯାଇ ତରତରରେ ସଫା କରିଦେଲି। କ'ଣ ହେଲା ବାବା? କରିଦେ ଦେଖିଲୁ କିଏ ସେଠି କନେ କିଏ? ଇଆ ଇଆ ଓ मैं तोता, मैं तोता, हरे रंग का हूँ दिखता, चोंच मेरी लंबी। କ'ଣ ହେଲା? କ'ଣ ହେଲା? ବୋମ୍ ପଡ଼ିଗଲା, ବୋମ୍ ପୁରା ଛାନି। ତ ମୁଁ ପ୍ୟାକିଂ ପଟା ସାରେ, ଏଠି ଦେଖାଉଛି ଆପଣମାନଙ୍କୁ। ପ୍ୟାକିଂ ଆମେ କରିନୁ, କିଛି କରିନି, ମୁଁ ଷ୍ଟାର୍ଟ କରିନି। ମୁଁ ଖାଇବି ଆଗ, ଖାଇକି ତାପରେ ପ୍ୟାକିଂ ପଟା ଷ୍ଟାର୍ଟ କରିବି। କିଛି ମୁଁ ଷ୍ଟାର୍ଟ କରିନି, କେବଳ ଏଥିରେ ପ୍ରଥମେଶ୍ୱର ପଶିବ, ମୋର ହଳେ 2 ହଳ ପଶିବ, ବାସ୍ ସେତିକି। ପିନ୍ଧିକି ଯିବି ଆଉ ହଳେ ନେଇକି ଯିବି, ଆଉ ସବୁ ଆମର ପ୍ରଥମେଶ୍ୱର ମାମଲତକାରୀ କରୁଛି। ଆଉ ତ ମୁଁ କାମ ସାରେ ଆପଣମାନଙ୍କ ସହିତ କଥା। ଆଜି ବହୁତ ତରତର ବି ଅଛୁ। ଗୋଟେ ଚକୁଳି ବନେଇବା ଷ୍ଟାର୍ଟ କରେ। ପିଠା ବସେଇ ନେଇଛି, ପିଠା ହେଇଗଲେ ଚା ପିଠା କରିକି ଖାଇବି। ଟିକେ ଜୋରେ ଦେଇଦେବା। ଆଉ ଏଇଟା ପ୍ରଥମେଶ୍ୱର ଖାଇବା ବସେଇବି ଇଣ୍ଡକ୍ସନରେ। ଆମର ତ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆସିନି ପର୍ଯ୍ୟନ୍ତ ହେଲାଣି। ଆଜି ଆସିବ, ଆଜି ତ ଆମେ ରହିବୁନି ବୋଧେ, ଆଜି ଆସିବ, ଆମେ ଆଜି ରହିବୁନି, କାଲି ପୁଣି ଆଣି ଦେବ ନହେଲେ। ଆଉ ରେଡ଼ି, ଆଉ ଆମର ପ୍ୟାକିଂ ପଟା ବି ସରିଗଲାଣି। ଆଉ ଖାଲି ପ୍ରଥମେଶ୍ୱର ଯାଉଛି, ଆମର ବେଶୀ କିଛି ନାହିଁ। ଆଉ ପ୍ରଥମେଶ ବାବା, ଯିବା? ହଁ, ହଉ ଯିବା, ଆଉ ବୁଲି ଦେଇକି ଆସିବା। ଆଉ ଚୁଜି ଗୁଗିଲି। ଆମେ ଆଉ ଟିକେ ଗଲେ ବାହାରିବୁ, ଆଉ 15-20 ମିନିଟ୍ ଗଲେ ବାହାରିବୁ। ତ ଆଜି ମୋର କିଛି ବୋଧେ ଆଜି କିଛି ଭିଡ଼ିଓ ପଡ଼ିବନି, କାଲି ଯାହା ପଡ଼ିବ, କାହିଁକିନା ମୁଁ ଆଜି କିଛି ଆଉ ଏଡ଼ିଟିଂ କରିନି। ଆଜି କିଛି ବୋଧେ ପଡ଼ିପାରିବନି। ବେଳେବେଳେ ମୋତେ ଅସୁବିଧା ହେଉଛି, ମୋର ଗ୍ୟାପ୍ ହେଇଯାଉଛି ପଡ଼ିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ସେ ଜାଗାରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ସେତିକିବେଳେ ଯାଏଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ଆଉ ପ୍ରଥମେଶ, ପ୍ରଥମେଶ, ପ୍ରଥମେଶ ବାବା କ'ଣ ହେଇଛି? ଆଉ ପ୍ରଥମେଶ ଆଜି ଯିବ ବୋଲି ସେ ଜାଣିଦେଇଛି ଆଉ ଏତେ ଖୁସି ଅଛି, ମାନେ କହିବାର କଥା ନାହିଁ। ସେ ନହେଲେ ଏଇ ଟାଇମ୍ରେ ଶୋଇପଡ଼େ, ସେ ଜମା ଶୋଉନି। ସେ ଜାଣିଛି ସେ କୁଆଡ଼େ ଯିବୁ ଆମେ ସବୁ ପ୍ୟାକିଂ ପଟା କରୁଛୁ, ମାନେ କୁଆଡ଼େ ଯିବୁ। ତ ମୁଁ ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଠି ଆମେ ବାହାରିଲୁ ଯିବା ପାଇଁ। ଏଇଟା ଆମ ସୋସାଇଟି। ମୁଁ ତ ଏଇଠୁ ହିଁ ମାନେ ସୁଟିଂ ଷ୍ଟାର୍ଟ କରିଦେଲି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ହେବ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଏଇଟା 2ଟା କି 3ଟା ପାର୍ଟ କରିକି ପକାଇବାକୁ ପଡ଼ିବ, କାହିଁକିନା ବହୁତ ବଡ଼ ଭିଡ଼ିଓ ଅଛି। ପ୍ରଥମେ ସେଠି ଶୋଇପଡ଼ିଛି। ସେ ଘରୁ ବାହାରିଲା ବେଳଠୁ ହିଁ ଶୋଇପଡ଼ିଥିଲା। ମୁଁ ସେଥିପାଇଁ ତାକୁ ନେଇଗଲି। ଆଉ ସେ ବାଟରେ ଉଠିଯିବ ଆମେ ଜାଣିଛୁ, କାହିଁକିନା ଟିକେ ପବନ ଫବନ ଦେଲେ ତାକୁ ମଜା ଲାଗିବ, ସେ ଉଠିକି ଖେଳିବ। ତ ଏଠି ଆମେ ଯାଉଛୁ, ପୁରା ଡାଇରେକ୍ଟ ଯିବୁ ସେଇ ଜାଗା ଯାଏ। ଆଉ କେଉଁଠିକି ଯାଉଛୁ, କ'ଣ ଯାଉଛୁ, ଆଗକୁ ଆପଣ ଭିଡ଼ିଓରେ ଦେଖିପାରିବେ। ବହୁତ ଦିନ ପରେ ଆମେ ଯାଉଛୁ କୁଆଡ଼େ ବୁଲିବା ପାଇଁ, କାହିଁକିନା ଯେହେତୁ ପ୍ରଥମେଶ ବହୁତ ମାନେ ତାକୁ ଏତେ ବାହାରକୁ ଆମେ କୁଆଡ଼େ କେବେ ନେଉନଥିଲୁ ଜାଣିକି। ତ ଏବେ ଟିକେ ଲାଗିଲା କି ହଁ, ତାକୁ ନେଇ ହେବ। ସେଥିପାଇଁ ଆମେ ଗୋଟେ ଦିନର ପ୍ଲାନିଂ କରୁଛୁ। ତ ଯିବୁ, ଦେଖିବା, ଆମେ ବି ଭଲ, ଆମକୁ ବି ଭଲ ଲାଗିବ ଜାଗା, ଭଲ ଲାଗିବ ଜାଗାଟା, ଆଉ ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ ଭାବୁଛି। ଆଉ ଯଦି ଭଲ ଲାଗିବ ତ ଅନ୍ୟମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ସେୟାର କରିବେ। ତ ଏଠି ଆମେ ଘରୁ ବାହାରି ଆସିଲୁଣି, ବାଟରେ ହେଇଗଲୁଣି। ଏଠି ପ୍ରଥମେଶ ତାର ଉଠିଗଲାଣି, ଉଠିଗଲା ଅବସ୍ଥାରେ। ତ ଜାଗା ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା ମୋତେ, ତ ମୁଁ କିଛି କିଛି ତାର ଭିଡ଼ିଓ ନେଇଯାଇଛି। ତ ଏଠି ଦେଖନ୍ତୁ, ପ୍ରଥମେଶ ଉଠିଗଲାଣି, ଉଠିକି ଘୁମଉଛି, ମାନେ ତାକୁ ନିଦ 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 ଅବସ୍ଥାରେ ଅଛି। ଆଉ ତାକୁ କାହିଁକିନା ଯେମିତି ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲିଲା କିଛି ବାଟ, ସମସ୍ତେ ଗପିଲେ, ତ ତାର ନିଦ ଭାଙ୍ଗିଲା। ସିଏ ଗଲା, ମୁଁ କାହିଁ ଆଉ ଛାଡ଼ିବି, ମୁଁ ବି ଗପିବି। ତ ଉଠିଗଲା। ଆଉ ତାପରେ ଏମିତି ବି ପ୍ରଥମେଶ ପୁରା ପୁରା ନିରୋଳାରେ ଶୋଏ, ଏମିତି ମାନେ ଗପସପ ହେଲେ ବି ଶୋଇବ, ନିରୋଳାରେ ଶୋଇବ। କିନ୍ତୁ କୁଆଡ଼େ ବାହାରକୁ ଟ୍ରାଭେଲ୍ କଲେ ସେ ଉଠିଯାଏ, ତାକୁ ମଜା ଲାଗେ, ସେ ଉଠିଯାଏ। ତ ଏଠି ଭିଡ଼ିଓରେ ତ ମୁଁ ସେୟାର କରିନି। ୟାପରେ ଯେଉଁ ଖେଳିଲା, ତାଙ୍କ ତା ବାପା ପାଖକୁ ପଳେଇଲା ଟିକେ, ସେଠି ଖେଳିଲା, ପୁଣି ଏପଟକୁ ଆସିଲା, ଆଉ ଟୋଟାଲ୍ ଶୋଇଲାନି, ଟିକେ ବି ଶୋଇଲାନି। ତ ଆମେ ଯାଉଛୁ କେଉଁଠି ନା, ଆପଣମାନେ ବଲିଉଡ଼ ମୁଭି ଦେଖିଥିବେ ଆଉ ଆପଣମାନଙ୍କ ଅତି ପ୍ରିୟ ମୁଭି, ତ ସେଇ ଯେଉଁ ଜାଗାରେ ସୁଟିଂ ହେଇଥିଲା, ଆଉ ଯେଉଁ ଫିଲ୍ମ ମାନେ ସାରା ଭାରତ କ'ଣ, ସାରା ଯେଉଁମାନେ ସାରା ପୃଥିବୀରେ, ମାନେ ପୁରା ୱାର୍ଲଡ଼ରେ ଫେମସ୍, ତ ସେ ମୁଭି, ତ ସେଇ ଯେଉଁ ଜାଗାରେ ସେ ମୁଭି ସୁଟିଂ ହେଇଥିଲା, ସେଇ ଜାଗାକୁ ଯାଉଛୁ। ଆଉ ବହୁତ ସୁନ୍ଦର ଜାଗା, ସୁନ୍ଦର ଜାଗା ମାନେ ଏତେ ବଢ଼ିଆ ଜାଗା, ଆପଣମାନେ ଯିବେ ସେ ଜାଗାକୁ, ଆସିବା ପାଇଁ ଇଚ୍ଛା ହେବନି। ବହୁତ ବଢ଼ିଆ ଜାଗା ଆଉ ସେଠି ସବୁ ଜିନିଷ ଅଛି।
ପ୍ରଥମେଶ କାଇଁ ମାମା କାଇଁ? ନା, ମାମା ମାମା ସୁଟିଂ କରୁଛନ୍ତି। ହଁ।
ତ ପ୍ରଥମେଶ ତା ପାପାଙ୍କ ପାଖରେ ବସିଛି, ତ ମୋତେ ଟିକେ ସୁଟିଂ କରିବା ପାଇଁ ସୁବିଧା ହେଲା, କାହିଁକିନା ଛୋଟ ଛୁଆଟାକୁ ଧରିକି ସୁଟିଂ କରିବା ମାନେ କ୍ୟାମେରା ଖାଲି ହଲି ଯାଉଥିଲା। ତ ଏଠି ଆମେ ଆଉ ଅଳ୍ପ ଟାଇମ୍ ଅଛି, ଆଉ ଅଧଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ସେଇ ଜାଗାରେ। ତ ମସ୍ତ ଲାଗିବ ଜାଗାଟା, କାରଣ ମୁଁ ଯେତିକି ତାର ସବୁ ଫଟୋସ୍ ବଗେରା ଭିଡ଼ିଓ ଗୁଡ଼ାକ ଦେଖିଛି, ବଢ଼ିଆ ଲାଗୁଥିଲା ମୋତେ। ତ ମୁଁ କହିଲି ସେଠି ପହଞ୍ଚିଲା ପରେ, ଗୋଟେ ଜାଗା ଆମେ କେଉଁଠି ଦେଖିବା ଅପେକ୍ଷା, ଶୁଣିବା ଅପେକ୍ଷା ସେ ଜାଗାରେ ପହଞ୍ଚିଲେ ତାର ମାନେ ଜାଣିହେବ କେମିତିଆ କ'ଣ ଜାଗା।
ଏଇଠି ସୁଟିଂ ହେଇଥିଲା ନା ଗବର ମୁଭି, ଏ ଯୋଉ କ'ଣ ସୋଲେ।
ଦେଖନ୍ତୁ, ପାହାଡ଼ ଆସିବା ଷ୍ଟାର୍ଟ ହେଇଗଲାଣି। ମୋତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆପଣମାନଙ୍କୁ ନିହାତି ଭାବରେ ତ ଭଲ ଲାଗିବ ଭିଡ଼ିଓ ପୁରା ଦେଖିବା ପାଇଁ। ତ ଏଠି ଆମେ ଆଉ ଗାଡ଼ି ବୁକ୍ କରିକି ହିଁ ଯାଇଛୁ। ଆଉ ସେଠି ମନେକର ଆପଣଙ୍କର ଗାଡ଼ି ନାହିଁ, ଆପଣମାନେ ସେଠି ସେମାନେ ଗାଡ଼ି ତାଙ୍କୁ କହିଲେ ସେମାନେ ବି ଗାଡ଼ି ଆରେଞ୍ଜ କରିଦେବେ ଆସିବା ପାଇଁ। କିଛି ଅସୁବିଧା ନାହିଁ, ମାନେ ଆସିବା ପାଇଁ, ଯିବା ଆସିବା କିଛି ଅସୁବିଧା ନାହିଁ, ବହୁତ ସୁବିଧା ଅଛି ଆଉ ସବୁ ବଢ଼ିଆ। ତ ଆଉ ଏଠି ସନ୍ଧ୍ୟା ଟିକେ ମାନେ ହେଇ ଆସିଲାଣି, ମାନେ ପ୍ରାୟତଃ 4ଟା 4:30 ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଶୀତ ଦିନ ନା, ଶୀତ ଦିନେ ଜଲ୍ଦି ହିଁ ଟିକେ ସନ୍ଧ୍ୟା ହେଇଯାଏ। ତ ଆମେ ଏବେ ଜଷ୍ଟ ମାନେ ଯିବୁ, ପୁରା ସେଇ ରାସ୍ତା ପୁରା ପାଖାପାଖି ହେଇଗଲୁଣି। ଆପଣମାନଙ୍କୁ ଦେଖିକି ଲାଗୁଥିବ ଗୋଟେ ମାନେ ପୁରା ଏତେ ଜଙ୍ଗଲ, ମାନେ କେତେ ଦେଖନ୍ତୁ କେତେ ଗଛ ବୁର୍ଛ ପୁରା ଭର୍ତ୍ତି, ଆଉ ନଡ଼ିଆ ଗଛ ପୁରା ମାନେ ପୁରା ଭରିକି ଅଛି। ଆଉ ଏଇ ଜାଗାରେ ଆମର ସେ ସମୟର ଅତି ସୁନ୍ଦର ମୁଭିଟିଏ ହେଇଥିଲା, ଯାହାର ନାଁ ଥିଲା ସୋଲେ। ଆଉ ସମସ୍ତେ ସେ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେ ଫିଲ୍ମ ଯଦି ବି ଦିଏ, ଲୋକମାନେ ଦେଖିବା ପାଇଁ ଭଲ ପାଆନ୍ତି। ଆଉ ଏ ହେଉଛି ସେଇ ଗାଁ ରାମନଗର, ଯେଉଁଠି ସୁଟିଂ ହେଇଥିଲା। ଆଉ ସେଠି ବହୁତ ଗୋଟେ ରାମଙ୍କର ବଢ଼ିଆ ସୁନ୍ଦର ମନ୍ଦିର ବି ଅଛି। ଆଉ ଦେଖନ୍ତୁ, ସେଇ ଆମେ ସେଇ ଜାଗା ଦେଇକି ଯାଉଛୁ। ଆଉ ଏଇଟା ସେଇ ଗାଁ ଅଛି, ବହୁତ ବଡ଼ ବଡ଼ ଜାଗାଟା ମାନେ। ଆଉ ଦେଖନ୍ତୁ କେତେ କେତେ ସୁନ୍ଦର ଲାଗୁଛି, ମାନେ ଖାଲି ନଡ଼ିଆ ଗଛ ଆଉ ପୁରା ଦେଖନ୍ତୁ ଦି ସାଇଡ଼ରେ ପୁରା ନଡ଼ିଆ ଗଛ ଭର୍ତ୍ତି। ସବୁ ପ୍ରକାର ମାନେ ସେଠି ସବୁ ପ୍ରକାରର ଜିନିଷ ମିଳିପାରିବ। ମୁଁ ଯେତିକି ଦେଖିଲି, ମୁଁ ତ ଏବେ ଭଏସ୍ ଓଭର୍ ଦେଉଛି ଭିଡ଼ିଓର, କିନ୍ତୁ ଆମେ ଯେତିକି ଦେଖିଲୁ ସବୁ ପ୍ରକାର ଜିନିଷ ସେଠି ମିଳିପାରୁଛି। ମୁଁ ମାନେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି କିଛି କିଛି ଜିନିଷ ଏଠି ବି ମିଳୁନଥିବ ଯେଉଁଟା ଆମର ଓଡ଼ିଶାରେ ମିଳୁଛି, ବଟ୍ ନାଇଁ, ସେମିତି ନାହିଁ। ଓଡ଼ିଶାରେ ବି ଯାହା ମିଳୁଛି, ଏଠି ବି ସେ ଜିନିଷ ମିଳୁଛି, ଆଉ ବହୁତ ଦରକାରୀ ଜିନିଷ ଗୁଡ଼ାକ ବି ସେଠି ସବୁ ମିଳୁଛି। ତ ଏଠି ସେ ଦେଖନ୍ତୁ ଲୋକମାନେ ଯାଉଛନ୍ତି। ଆଉ ଏ ହେଉଛି ଦେଖନ୍ତୁ, ଏ ଏବେ ବି ସେ ଜାଗାଟା କେତେ ଏମିତି ଅଛି, ସେ ଟାଇମ୍ରେ କେମିତି ଥିବ, ଆହୁରି ଜଙ୍ଗଲ ଥିବ, ସେ ଟାଇମ୍ରେ ସୁଟିଂ ହେଇଛି। ବଢ଼ିଆ ବଢ଼ିଆ, ମାନେ କହିଲେ ଅତି ବଢ଼ିଆ ଜାଗାଟା। ତ ଆପଣମାନେ ବି ନିହାତି ଭାବରେ ଆସିବେ। ଏଠି ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ସାରା ଲୋକ ଆସିଛନ୍ତି, ଆଉ ପୁରା ଭର୍ତ୍ତି ଥିଲେ ଲୋକ ଆମେ ଗଲାବେଳକୁ। କିନ୍ତୁ ଆମେ ବହୁତ ମାନେ ଆମେ ଯେଉଁଦିନ ଗଲୁ, ଯେବେ ପହଞ୍ଚିଲୁ ସେତେବେଳେ ଆମେ ହିଁ କେବଳ ଥିଲୁ। ଆଉ ବଢ଼ିଆ ଲାଗିଲା, କାହିଁକିନା ନିରୋଳାରେ ସବୁ ଜିନିଷ ବୁଲି ହେବ ଆରାମସେ, ଆଉ ବଢ଼ିଆ ଲାଗିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଟିକେ ରାସ୍ତା ଅଛି, କିନ୍ତୁ ଦେଖନ୍ତୁ ପାହାଡ଼ ରାସ୍ତା, ତ ଟିକେ ନିହାତି ଭାବରେ ଯେତେ କାମ ହେଲେ ବି ଟିକେ ଖରାପ ରହିବ। ତ ଯେହେତୁ ପାଣି ଅଛି, ନଈଟା ଅଛି, ତ ଟିକେ ଅସୁବିଧା ରହିବ ନିହାତି ଭାବରେ। ଆଉ ଏଇ ଜାଗାର ନାଁ ହେଉଛି କ୍ୟାମ୍ପ ଫାୟାର। ଏଠି ଆପଣମାନଙ୍କ ମାନେ ବୁଲିବା ପାଇଁ ମାନେ ସବୁ ମାନେ ବହୁତ ବଢ଼ିଆ ଜାଗା। ଆଉ ଏଠି ସବୁ ପ୍ରକାର ଗଛ ଲଗେଇଛନ୍ତି। ମାନେ ମୋତେ ଦେଖିକି ଏତେ ବଢ଼ିଆ ଲାଗିଲା, ମାନେ ବହୁତ ଅତି ବଢ଼ିଆ ଜାଗା ଦେଖନ୍ତୁ। ତ ଆମର କ୍ୟାମ୍ପଟା ସେଠି ଯେଉଁ ଆମ୍ବ ଗଛ ଅଛି ସେଇଠି ଆମର ଲାଗିଛି। ତ ଏଠି ସବୁ କେତେ ସାରା ଲୋକ ଆସିଥିଲେ, ସେମାନଙ୍କର ସବୁ ଏବେ ଉଠଉଛନ୍ତି। ତ ଏମାନେ ଆସୁ ଆସୁ ଆମକୁ ଦେଇଛନ୍ତି, ଚା ଦେଇଛନ୍ତି ଆଉ ପକୁଡ଼ି ଟାଇପ୍ର କିଛି ଦେଇଥିଲେ। ତ ଆମେ ତାକୁ ଖାଇଦେଲୁ, କାହିଁକିନା ଭୋକ ବି ହେଉଥିଲା। ତ ପୁରା ମସ୍ତ ଜାଗାଟା ମୋ ହିସାବରେ। ଯଦି ଯେଉଁମାନେ ଏଇଠି ବାଙ୍ଗାଲୋରରେ ଅଛନ୍ତି, ନିହାତି ଭାବରେ ଏ ଜାଗାକୁ ଆସିପାରିବେ। ଏ ଜାଗା ଗୋଟେ ଗ୍ରୁପ୍ ହେଇକି ଆସିଲେ ଆହୁରି ମଜା ଲାଗିବ। ବଟ୍ ଆମର ତ ଆମେ 3 ଜଣ ଆସିଛୁ, ଆମେ 2 ଜଣ ଆଉ ପ୍ରଥମେଶ। ଆମକୁ ବି ବହୁତ ମଜା ଲାଗିଲା। ଆମେ 3 ଜଣ ଆସିକି ବି ଆମକୁ ବହୁତ ମଜା ଲାଗିଲା। ଆଉ ଆପଣ ଗ୍ରୁପ୍ ହେଇକି ଆସିଲେ ତ ଆହୁରି ବଢ଼ିଆ ମଜା ଲାଗିବ। ଆଉ ସବୁଠୁ ମଜା ଲାଗିବ ମାନେ ସକାଳ ଦୃଶ୍ୟଟା, ଆଉ କହିବାକୁ ଗଲେ ମାନେ ବହୁତ ବଢ଼ିଆ ଲାଗିବ। ଆଉ ଏ ଜାଗାରେ ଏତେ ଥଣ୍ଡା ନଥିଲା, ମାନେ ରାତି ବେଳେ ଜମା ଥଣ୍ଡା ନାହିଁ, କିନ୍ତୁ।